ସାଙ୍ଗମାନେ, ଯଦି ଆପଣଙ୍କର ଫୋନ୍ପେରେ ଯଦି ଆପେ ଆପେ ଟଙ୍କାଟା କଟିଯାଉଛି, ତାହେଲେ ସେଇଟାକୁ କେମିତି ଠିକ୍ କରିବେ ଆଉ ଯେଉଁ ପଇସା କଟିଯାଉଛି ସେଇଟାକୁ ଆପଣମାନେ କେମିତି ବନ୍ଦ କରିବେ ଆଉ କ'ଣ ପାଇଁ କଟୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ରିସେଣ୍ଟଲି ମୋର କ'ଣ ହେଇଛି, 300 ଟଙ୍କାଟା କଟିଗଲା। ତ କ'ଣ ପାଇଁ କଟିଲା, ସେଇଟା ମଧ୍ୟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଉ ସେଇଟାକୁ କେମିତି ବନ୍ଦ କରାଯାଏ, ସେଇଟା ମଧ୍ୟ ଆମେ ଶିଖିବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ଫୋନ୍ପେ ଆପ୍ଲିକେସନକୁ ଆମେ ଓପେନ୍ କରିବା ବା ଖୋଲିବା। ତ ଚାଲନ୍ତୁ, ମୁଁ ଖୋଲି ନେଉଛି। ଖୋଲି ନେଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ପ୍ୟାଟର୍ନଟା ଯଦି ଦେଇଛନ୍ତି, ଦେଇଦେବେ। ଏମିତି ଖୋଲିଯିବ। ଖୋଲିଗଲା ପରେ ସାଙ୍ଗମାନେ, ଆଉ କ'ଣ କରିବା? ପ୍ରଥମେ ମୁଁ ଆପଣମାନଙ୍କୁ ଆଉ ହିଷ୍ଟ୍ରିରେ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି ଯେ ପଇସା କ'ଣ ପାଇଁ କଟିଛି ଆଉ ମାନେ କେଉଁ ଇଏରେ କଟିଛି, ସେଇଟା ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ, ଏଇଠି ମୁଁ ଗୋଟିଏ ମୋର ପଇସା କଟିଯାଇଛି, ଗୋଟିଏ ଆପ୍ଲିକେସନ୍ ମୁଁ ୟୁଜ୍ କରୁଥିଲି। ତ ସେଇ ଆପ୍ଲିକେସନ୍ ଏଇଠି ଆପଣମାନେ ଦେଖନ୍ତୁ, କୁକୁ ଟିଭି ବୋଲି ଗୋଟେ ଆପ୍ଲିକେସନ୍ ଅଛି। ତ ଏଇ ଆପ୍ଲିକେସନ୍ ୟୁଜ୍ କରୁଥିଲି ଆଉ ଅଟୋମେଟିକ୍ ଆଉ କ'ଣ ହେଇଗଲା, ଆଉ ଟଙ୍କାଟା କଟିଗଲା। ତ ଅଟୋପେ ଯେଉଁଟା ଆମେ କହୁ, ଅଟୋମେଟିକ୍ କଟିଗଲା ଟଙ୍କାଟା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କେତେ 299, ମାନେ 300 ଟଙ୍କା, ଟଙ୍କାଟେ କମ୍ 300 ଟଙ୍କା ଏଇ ଆପ୍ଲିକେସନ୍ ଦ୍ୱାରା ମୋର କଟିଛି। ତ ହୁଏତ ଏ ଆପ୍ଲିକେସନ୍ କଟିଛି ନା ନାଇଁ, କେମିତି ଜାଣିବେ, ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ତ କ'ଣ କରିବା ଆମେ? ପୁଣି ଥରେ ଆମେ ଏଠି ହୋମ୍ ପେଜ୍କୁ ପଳାଇ ଆସିବା। ଓକେ, ଏମିତି ହୋମ୍ ପେଜ୍କୁ ଆସିଯିବେ। ଆସିଗଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ଆପଣଙ୍କର ପ୍ରୋଫାଇଲ୍ ଅଛି ନା? ଏଠି ଦେଖନ୍ତୁ, ମୋର ପ୍ରୋଫାଇଲ୍ ଅଛି। ତ ଆପଣଙ୍କର ବି ଏମିତି ପ୍ରୋଫାଇଲ୍ ପଳାଇ ଆସିବ। ସେଇଠି ଆପଣମାନେ ସିଧା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏମିତି ସ୍କ୍ରଲ୍ କରିକି ଆପଣମାନେ ଟିକେ ଉପରକୁ ଟେକିଦେବେ। ଟେକିଦେଲା ପରେ ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ସେଇଟା ହେଉଛି ମ୍ୟାନେଜ୍ ପେମେଣ୍ଟସ୍ ବୋଲି ଏମିତି ଆସିବ। ତ ଏଇଠି ଆପଣମାନେ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏମିତି ଟିକେ ସ୍କ୍ରଲ୍ କରିକି ଆପଣମାନେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଅଟୋ ପେ ବୋଲି ଗୋଟେ ଅପସନ୍ଟା ଅଛି। ତ ଦେଖନ୍ତୁ, ଏଇଠି ଅଟୋ ପେ ଅଛି। ତ ଏଇ ଯେଉଁ ଅଟୋ ପେରେ ଆମେ କ'ଣ କରିବା? କ୍ଲିକ୍ କରିବା। ତ ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ ହେବ ନା, କେଉଁଥିପାଇଁ କଟିଲା ସେଇଟା ଯଦି କୌଣସି କମ୍ପାନୀ ଥ୍ରୋରୁ କିମ୍ବା କୌଣସି ପ୍ରାଇଭେଟ୍ ଇଏରେ ଯଦି କଟିଛି କିମ୍ବା କୌଣସି ଆପ୍ଲିକେସନ୍ ଦ୍ୱାରା ଯଦି କଟିଛି, ତାହେଲେ ଆପଣମାନଙ୍କୁ ଏଇଠି କ'ଣ ହେବ, ସେଇଟା ଏଇଠି ଶୋ କରିବ। ଓକେ, ଶୋ କଲା ପରେ ସାଙ୍ଗମାନେ କ'ଣ କରିବେ? ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଅଲରେଡ଼ି ମୁଁ ଡିଲିଟ୍ କରିଦେଇଛି, ସେଥିପାଇଁ ମୁଁ ଡିଟେଲ୍ସ ଦେଖାଇ ପାରୁନାହିଁ, କିନ୍ତୁ ଆପଣମାନେ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ଏଇଠି ଦେଖନ୍ତୁ, ଯେମିତି ଆପଣମାନଙ୍କୁ ଦେଖାଉଛି ସେମିତି ଆପଣମାନେ କ'ଣ କରିବେ, ଆଉ ଏମିତି ଏଇ ଜାଗାରେ ଆଉ ସେଇ ଆପ୍ଲିକେସନ୍ ହେଉ କିମ୍ବା କ'ଣ, ସେଇଟା ଏଇଠି ଆକ୍ଟିଭ୍ ଥିବ। ଓକେ, ତ ଆକ୍ଟିଭ୍ ଥିଲା ପରେ ତାହାରି ଉପରେ ଆପଣମାନେ କ'ଣ କରିବେ? ଆଉ ଟଚ୍ କରିବେ ବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ଆପଣମାନଙ୍କୁ ଡିଲେଟ୍ କରିବା ପାଇଁ ତଳକୁ ଏମିତି ସ୍କ୍ରଲ୍ କରିକି ଉପରେ ଟେକିଦେଲା ପରେ ପୁରା ଲାଷ୍ଟରେ ଆପଣମାନଙ୍କୁ ଡିଲେଟ୍ର ଅପସନ୍ ଦେଖାଯିବ। ମଝିରେ ତିନିଟା ଅପସନ୍ ମଧ୍ୟରୁ ମଝିରେ ଥିବ, ନହେଲେ ଲାଷ୍ଟରେ ଥିବ। ସେଇ ଡିଲେଟ୍ ଅପସନ୍ରେ ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କେତେଟା ରିଜନ୍ ସେଠି ଆପଣମାନଙ୍କୁ ପଚରାଯିବ। ଓକେ, ତ ଆପଣମାନେ କିଛି ନ ଭାବିକି ଫାର୍ଷ୍ଟଟାକୁ ହଉ କିମ୍ବା ଲାଷ୍ଟଟାକୁ ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସାଙ୍ଗମାନେ, ତାପରେ ସେଇଠି ସିଲେକ୍ଟ କଲା ପରେ ଆପଣମାନେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଆପଣଙ୍କର UPI pin ଆପଣମାନଙ୍କୁ ମାଗିବ। ଓକେ, ଆପଣଙ୍କର ପଇସା କଟିବ ନାହିଁ, ହେଲା, ଆପଣଙ୍କର ପଇସା କଟିବ ନାହିଁ, କିନ୍ତୁ ଆପଣଙ୍କର UPI ପିନ୍ଟା ମାଗିବ। ମାଗିଲା ପରେ UPI pin ଦେଲା ପରେ ନାଇକି ସେଇଟା ପୁରା ଏକଦମ ଡିଲେଟ୍ ହେଇଯିବ ଆଉ ଆପଣମାନଙ୍କୁ ମେସେଜ୍ ମଧ୍ୟ ଆଉ ଆସିଯିବ। ତ ଏମିତି ଭାବରେ ଆପଣମାନେ ପୁରା ସେଇଟାକୁ ପୁରା ବନ୍ଦ କରିପାରିବେ ବା ଆପଣମାନେ ଯେଉଁଥିପାଇଁ ପଇସା କଟୁଥିଲା ସେଇ ବାଟକୁ ଆପଣମାନେ ବନ୍ଦ କରିପାରିବେ। ଓକେ, କାହିଁକିନା ଏଠି ମୁଁ ଅଲରେଡ଼ି କରିଦେଇଛି, ଭିଡ଼ିଓ ବନାଇବା ପାଇଁ ମୋତେ ଟାଇମ୍ ହେଲା ନାହିଁ, ସେଥିପାଇଁ ମୁଁ ସେଇ କିଛି ପାର୍ଟକୁ ମୁଁ କରିପାରୁନାହିଁ, ସରି। କିନ୍ତୁ କେବେ ବି ଯଦି କାହା ସହିତ ହେବ କି ମୋ ସହିତ ବି ପୁଣି ଥରେ ଯଦି ସେମିତି ହେବ, ନିଶ୍ଚୟ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ଆଣିବି। ଓକେ, ତ ଏଇଟା ଥିଲା, ଆଉ କେମିତି ଡିଲେଟ୍ କରିବେ, କେମିତି ବନ୍ଦ କରିବେ, ସେଇଟା ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, ଏଇଠି ଆପଣମାନେ ଆର୍ଚିଭ୍ଡ, ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ସେଇ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଆପଣମାନଙ୍କୁ କହୁଥିଲି, ସେ ଆପ୍ଲିକେସନ୍ ଏଇଠି ଶୋ କରୁଛି। ଓକେ, ତ ଏଇଠି ଶୋ କରୁଛି। ତ ଏମିତି ଆପଣଙ୍କର ଶୋ କରିବ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣଙ୍କର ଟଙ୍କା କଟିବାର ନାହିଁ, କାହିଁକିନା ଅଲରେଡ଼ି ଆପଣ ଡିଲେଟ୍ କରି ସାରିଲେଣି। ସୋ ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କର କାମଟା ଓକେ ହେଇଗଲା, ଆଉ ବିଲକୁଲ ବି ଆଉ କଟିବ ନାହିଁ। ଓକେ, ଯଦି ବା ଆପଣମାନଙ୍କର ଡାଉଟ୍ ଲାଗୁଛି, ଆପଣ ମଝିରେ ମଝିରେ ଥରେ ଥରେ ଆପଣମାନେ ଏଇ ଅପସନ୍କୁ ଆସିକି ଚେକ୍ କରନ୍ତୁ। ଆଉ କେମିତି ଚେକ୍ କରିବେ? ଏଠି ଦେଖନ୍ତୁ, ଅନଗୋଇଂ ଯେଉଁଟା ଲେଖା ହେଇଛି, ଏଠି ଆପଣମାନେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର କିଛି ନାହିଁ ଏଇ ଅପସନ୍ରେ। ଓକେ, ଏଇ ଭିତରେ ହିଁ ସେ ଆପ୍ଲିକେସନ୍ଟା ଶୋ କରିବ, ଆକ୍ଟିଭ୍ ଥିବ ବୋଲି ସେଠି ଲେଖା ହେବ। ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ୟୁଟ୍ୟୁବରେ ଆଉ ଅନ୍ୟ ଭିଡ଼ିଓ ବି ଅଛି, ପୁରା ଭିଡ଼ିଓ ଅଛି, ଆପଣ ଦେଖିପାରିବେ, କିଛି ଟେନସନ୍ ନାହିଁ। ଓକେ, ତ ଆପଣ ଅନ୍ୟ ଭିଡ଼ିଓ ବି ଦେଖିକି ଆଉ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯାହା କହୁଛି ସେଇଟା ପରଫେକ୍ଟଲି କହୁଛି। ଆପଣମାନେ ମୋ ମାନେ ମୁଁ ଯେମିତି କହୁଛି ସେମିତି ଏକା ଆପଣମାନଙ୍କୁ କରିବାକୁ ପଡ଼ିବ। ଯାହାର ଭିଡ଼ିଓ ବି ଦେଖିକି ଆପଣ ସେମ୍ ଟୁ ସେମ୍ କରିବାକୁ ପଡ଼ିବ, ନହେଲେ ତ ସେଇଟା ହେବ ନାହିଁ। ଓକେ, ତ ଏଇଠି ଆସିବ। ତ ଆସିଲା ପରେ ଆପଣ ସେଇଠି କ୍ଲିକ୍ କରିକି ଯେମିତି ଆପଣମାନଙ୍କୁ କହିଲି, ସେମିତି ଆପଣମାନେ ଡିଲେଟ୍ କରିଦେବେ। ଆଉ ପଇସା ମାନେ କେଉଁ କାରଣରୁ କଟିଛି, ମାନେ କେଉଁ ବାବଦରେ କଟିଛି, ଆଉ କେଉଁ ଆପ୍ଲିକେସନ୍ ହେଉ କି ପ୍ରାଇଭେଟ୍ ଲିମିଟେଡ଼୍ରେ ହେଉ କି କୌଣସି କମ୍ପାନୀରେ କଟୁଛି, କ'ଣ ପାଇଁ କଟିଲା, ସବୁ ଏଇଠି ଆପଣମାନେ ଜାଣିପାରିବେ। ଏଇଠି ସେଇଟା ଆକ୍ଟିଭ୍ ଯଦି ଥିବ ବୋଲେ ସେଇଟା ନିଶ୍ଚୟ ଦେଖାଇବ। ଓକେ, ତ ଏମିତି ଭାବରେ ଆପଣମାନେ କ'ଣ କରିପାରିବେ, ଯଦି ଆପଣଙ୍କର ଫୋନ୍ପେରେ ଯଦି ଆପେ ଆପେ ଟଙ୍କା କଟୁଛି, ତାହେଲେ ଆଉ କୌଣସି ନା କୌଣସି ଗୋଟେ ରିଜନ୍ ଥାଇପାରେ କ'ଣ ପାଇଁ କଟିଲା। ସେଇଟା ଜାଣିବା ପାଇଁ ହେଲେ ମୁଁ ଯେମିତି ଆପଣମାନଙ୍କୁ କହୁଛି, ସେମ୍ ଟୁ ସେମ୍ ଏମିତି ଆପଣମାନେ ଆଉ ଅପସନ୍କୁ, ଏଇ ଅପସନ୍କୁ ଆପଣମାନଙ୍କୁ ଆସିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଆଉ ପରଫେକ୍ଟଲି ବୁଝି ଯାଇଥିବେ। ଯଦି ଯାହା ବି ଡାଉଟ୍ ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ପୁରା ଏ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ସରି ଚାହୁଁଛି, କାହିଁକିନା ସେଇ ଭିଡ଼ିଓଟା ମୁଁ କରିପାରିଲି ନାହିଁ। ବାଇ ଡିଫଲ୍ଟ ମୁଁ କ'ଣ କରିଦେଇଛି, ସେଇଟା ଭୁଲରେ ମୁଁ ଡିଲେଟ୍ କରିଦେଇଛି। ଆଉ ଡିଲେଟ୍ କଲାବେଳେ ମୋର ରେକର୍ଡ଼ିଂଟା କରିନାହିଁ, ସେଇଟା ହେଲା ମୋର ଭୁଲ। ନହେଲେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଥାନ୍ତି ଆଉ ଆପଣମାନଙ୍କୁ ଅଧିକ ସହଜ ହେଇଯାଇଥାନ୍ତା। କିନ୍ତୁ କିଛି ଟେନସନ୍ ନାହିଁ, ମୁଁ ନେକ୍ସଟ ଭିଡ଼ିଓ ଆଣିବି ପୁରା ଏକ୍ଜାକ୍ଟଲି, ପୁରା ପରଫେକ୍ଟଲି ଆପଣମାନଙ୍କୁ ଦେଖାଇବା ପାଇଁ। ଯଦି ଡାଉଟ୍ ଲାଗୁଛି, ମୋତେ ଆପଣମାନେ କମେଣ୍ଟ କରିପାରିବେ, ନଚେତ୍ ଅନ୍ୟ ବି ଆଉ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା ବି ଆପଣ ଦେଖିକି ଆପଣମାନେ ଠିକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। Bye, take care, thank you.